ଲୋକନାଥଙ୍କ ପୀଠରେ କେମିତି କ'ଣ ଜଳଲାଗି ଚାଲିଛି ଏବଂ ଅନ୍ୟ ଶୈବପୀଠରେ ମଧ୍ୟ କେତେ ଗହଳି ଲାଗିଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ସୋମବାରରେ ପୁରୀର ଯେଉଁ ପ୍ରସିଦ୍ଧ ଶୈବପୀଠ ରହିଛି ଶ୍ରୀ ଲୋକନାଥଙ୍କ ପୀଠ, ଏଠି ଭକ୍ତଙ୍କର ଭିଡ଼ ଜମିଛି ଏବଂ କାଉଡ଼ିଆମାନେ ଆସିକିରି ରାତି ପ୍ରାୟ 12ଟା ବେଳୁ ବର୍ତ୍ତମାନ ଜଳଲାଗି କରୁଛନ୍ତି ଏବଂ ହଜାର ହଜାର କାଉଡ଼ିଆ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକନାଥ ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଆପଣ ଦେଖିପାରୁଛନ୍ତି ଏତ ଲମ୍ବା ଲାଇନ୍ ଲାଗିଛି ଏବଂ ପ୍ରଶାସନ ପକ୍ଷରୁ ଅତି ସୁନ୍ଦର ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲି ରାତି 12ଟା ବେଳେ ଯେତେବେଳେ ଦ୍ୱାରପିଠା ନୀତି ଅନୁଷ୍ଠିତ ହେଇଥିଲା ଏବଂ ତାପରେ ମଙ୍ଗଳ ଆଳତୀ, ମଇଲମ ଯାହା ଦୈନନ୍ଦିନର ନୀତିକାନ୍ତି ରହିଛି ତାହା ମଧ୍ୟ ଚାଲିଛି ଏବଂ ଜଳଲାଗି ମଧ୍ୟ ରାତି 12ଟାରୁ ଆରମ୍ଭ କରାଯାଇଛି। କାରଣ ଯେହେତୁ ପ୍ରତିବର୍ଷ ଯେଉଁ ପ୍ରକାର ଗହଳି ହେଇଥାଏ ଏବଂ ଜଳଲାଗି ବିଳମ୍ବ ହେବା ଯୋଗୁଁ ଯେଉଁ ପ୍ରକାର ଗହଳିର ସମ୍ଭାବନା ଥାଏ, ତାକୁ ଆଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଏହି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ, ଯିଏକି ଆପଣ ଜାଣିଛନ୍ତି ଏ ଟ୍ରଷ୍ଟ ମୁଖ୍ୟ ମଧ୍ୟ ଅଛନ୍ତି। ସିଧାସଳଖ ଆମେ କଥା ହେବା ଯେ ପ୍ରକୃତରେ କ'ଣ ବ୍ୟବସ୍ଥା ରହିଛି ଏବଂ କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭକ୍ତଙ୍କ ପାଇଁ କିଭଳି ଟିକେଟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଯେଉଁ ଶ୍ରାବଣ ମାସରେ ସମସ୍ତ ଯେଉଁ କାଉଡ଼ିଆ ମାନେ ସେମାନେ ଜଳ ଲାଗି କରିବା ପାଇଁ ଲୋକନାଥ ମନ୍ଦିର ଆସନ୍ତି। ତେଣୁ ଗତକାଲି ଯେଉଁ ଭକ୍ତମାନେ ସମସ୍ତେ ଆସିକି ରୁଣ୍ଡ ହୋଇଥିଲେ, ସେଥିପାଇଁ ଆମ ସ୍ୱତନ୍ତ୍ର ବ୍ୟାରିକେଡରେ ବ୍ୟବସ୍ଥା କରି ତାଙ୍କ ସେମାନେ ରାତି 12ଟା ପରେ ସେମାନେ ହେଉଛି ଜଳଲାଗି କରିଥିଲେ ଏବଂ ଯେଉଁମାନେ ରାତିରେ ରହିଥିଲେ ତାଙ୍କ ପାଇଁ ମଧ୍ୟ ସେଡ୍ କରାଯାଇଥିଲା ଏବଂ ସମସ୍ତେ ବ୍ୟାରିକେଡରେ ଯାଇ ଜଳଲାଗି କରି ଫେରୁଛନ୍ତି, ଆସ୍ତେ ଫେରୁଛନ୍ତି। ଏବଂ ସମସ୍ତେ ଯେହେତୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ତେଣୁକରି ସେମାନଙ୍କ କୌଣସି ଅସୁବିଧା ନ ରହିବ ସେଥିପାଇଁ ଆମେ ଗୋଟେ ଟେମ୍ପୋରାରୀ ସେଡ୍ ମଧ୍ୟ କରିଥିଲୁ ଏବଂ ସେମାନେ ମଧ୍ୟ ଭଲ ଭାବରେ ଜଳଲାଗି କରିକି ତାଙ୍କ ରାସ୍ତାରେ ବି ଫେରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ତ କିଭଳି ଭାବରେ ଯେଉଁ ଶ୍ରୀ ଲୋକନାଥ ପୀଠର ଯେଉଁ ମୁଖ୍ୟ ଦ୍ୱାର ରହିଛି, ସିଂହଦ୍ୱାର ରହିଛି, ଆପଣ ଦେଖିପାରୁଥିବେ ସିଂହଦ୍ୱାର ଦେଇକରି ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ଭିତରକୁ ଯାଇକରି ଜଳଲାଗି କରୁଛନ୍ତି। ଏ ଯେଉଁ ପରମ୍ପରା ରହିଛି, ଏହି ପରମ୍ପରା ଅନୁସାରେ ଆପଣ ଜାଣିଛନ୍ତି ଗତ 2 ବର୍ଷ ଧରି ଯେତେବେଳେ କୋଭିଡର ଭୟାବହତା ରହିଥିଲା ଏବଂ ଏଥିପାଇଁ ରେଷ୍ଟ୍ରିକ୍ସନ ମଧ୍ୟ ହେଇଥିଲା ଏବଂ ଯେଉଁମାନେ କି କାଉଡ଼ିଆ ସେମାନେ ଆସିପାରୁନଥିଲେ, କିନ୍ତୁ ଏଥର ଏ ପ୍ରକାର ସୁବିଧା ହେଇଛି। କାରଣ ଆପଣ ଜାଣିଛନ୍ତି କରୋନା ଯେତେବେଳେ ନିୟନ୍ତ୍ରଣକୁ ଆସିଛି ତ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ତେବେ ଆମ ସହିତ ଅଛନ୍ତି ଅତିରିକ୍ତ ଏସ୍ପି ଅଛନ୍ତି ମିହିର ପଣ୍ଡା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ ସାର୍, ଆଜି କିଭଳି ବ୍ୟବସ୍ଥା କରାଯାଇଛି?
ଆଜି ଆପଣ ଯେମିତି ଆଗରୁ କହିଲେ, ଯେମିତି 2019 ପରେ ଆଜି ପ୍ରଥମ ଥର ପାଇଁ ଭକ୍ତଙ୍କ ସହିତ ଶ୍ରାବଣ ସୋମବାର ଆଜି ପାଳନ କରାହେଉଛି ଏବଂ ବହୁତ ସଂଖ୍ୟାରେ କାଉଡ଼ିଆ ଆଜି ଆସୁଛନ୍ତି ବି। ସେମାନେ ଠାକୁରଙ୍କ ପାଖରେ ଜଳଲାଗି କରୁଛନ୍ତି ଏବଂ ତାଙ୍କର ସୁବିଧା କରିବା ପାଇଁ ଆମେ ପ୍ରାୟ 11 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ। ଆଉ ତା ସହିତ ଆହୁରି 60 ଜଣ କନଷ୍ଟେବଲ୍ସ, ହୋମଗାର୍ଡ ମୁତୟନ କରିଛୁ। 10 ଜଣ ଇନ୍ସପେକ୍ଟର ଅଛନ୍ତି, 2 ଜଣ ଡିଏସ୍ପି, 2 ଜଣ ଆଡିସନାଲ ଏସ୍ପି ଆରେଞ୍ଜମେଣ୍ଟର ତଦାରଖ କରୁଛନ୍ତି ଏବଂ ଯେମିତି କାଉଡ଼ିଆମାନେ ଏବଂ ଅନ୍ୟ ଭକ୍ତମାନେ ଯେମିତି ସୁରୁଖୁରୁରେ ଏବଂ ସୁବିଧାରେ ଠାକୁରଙ୍କ ପାଖରେ ଜଳଲାଗି କରିପାରିବେ ଏବଂ ଶ୍ରୀ ଲୋକନାଥଙ୍କର ଦର୍ଶନ କରିପାରିବେ, ତାର ଆମେ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଭକ୍ତମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 11 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତମାନେ ଜଳଲାଗି କରିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, କଟକରୁ ଆସିଛୁ।
ଆଚ୍ଛା, କିଭଳି ଦେଖୁଛନ୍ତି ପରିବେଶ?
ଭଲ ଅଛି, ସବୁ ବଢ଼ିଆ, ସୁସ୍ଥ, ପ୍ରଭୁଙ୍କ ଆଶୀର୍ବାଦ ବଢ଼ିଆ।
କିନ୍ତୁ 2 ବର୍ଷ ହେଲା ଦର୍ଶନ କରିନଥିଲେ, ଲୋକନାଥଙ୍କ ପାଖରେ ଜଳଲାଗି କରିନଥିଲେ।
ଆମେ ବହୁତ ଖୁସି ଆଜ୍ଞା, ସେଥିପାଇଁ 2 ବର୍ଷ ହେଲାଣି ଆମ ଧୈର୍ଯ୍ୟକୁ ବହୁତ ମାନେ କଷ୍ଟ ସମ୍ଭାଳି, କିନ୍ତୁ ଏ ବର୍ଷ ଢାଳିକି ବହୁତ ଖୁସି ଆମେ ବାବାଙ୍କ ପାଖରେ ଆସିକି।
ଆଚ୍ଛା, ଭାଇ କ'ଣ କହିବେ?
କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବମ ଭବାନୀ ସହିତ ନମାମି। ଆଜି ଲୋକନାଥଙ୍କ ଅପାର କରୁଣା ବୋଲୁ ଭକ୍ତମାନଙ୍କର ଆଜି ବହୁତ ସୁଗମ ହେଇଛି ଆଉ ପ୍ରଶାସନ ତରଫରୁ ବହୁତ ସୁବିଧା ହେଇଛି। ଆଉ ଆଜି ଶେଷ ଅବସ୍ଥାରେ ଟିକେ ବର୍ଷା ହେଇଗଲା, ବର୍ଷା ସବୁ ଭିଜିଗଲେ। ଠାକୁରଙ୍କର ସେ ଆଶୀର୍ବାଦ ଥିବାରୁ ଆଜି ବର୍ଷା ଭିଜାରେ ସମସ୍ତେ ଆନନ୍ଦିତ ଆଉ ବଢ଼ିଆ ସୁବିଧା, ଆଉ ବହୁତ ଆନନ୍ଦିତ। ଆମେ ମୋ 3 ଦିନ ଆସିଲାଣି, ଗୋଡ଼ ହାତ ଫୁଟାଇନ, ତଥାପି ସେ ଆନନ୍ଦ କହିଲେ ନ ସରେ। କାଉରିଆ କାଠି ପାଖରେ ପଡ଼ିଲେ ଯେ ଆମେ ସବୁ ବାଧା ସବୁ ଦୂର ହେଇଯାଏ, କିନ୍ତୁ ଆମର କିଛି ଅସୁବିଧା ନାହିଁ। ଠାକୁରଙ୍କ ଅପାର କରୁଣା ଅଛି।
ଜଣେ ମହିଳା କାଉଡ଼ିଆ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି?
କଟକରୁ ଆସିଛୁ, ଗଡ଼ଗଡ଼ିଆ ଘାଟରୁ।
ଆଚ୍ଛା, କ'ଣ କିଛି ମାନସିକ ରହିଥିଲା ନା କ'ଣ ସେମିତି?
ମାନସିକ ତ ପୂର୍ଣ୍ଣ ହେଇଯାଇଛି, ଆଉ ବି ଖୁସିରେ ଆସୁଛୁ।
ପ୍ରତିବର୍ଷ ଆପଣ ଆସୁଛନ୍ତି, ତ କ'ଣ କହିବେ ଆଜି ଯେଉଁ ପରିବେଶ ଦେଖୁଛନ୍ତି?
ହଁ,
କାରଣ ଗତ 2 ବର୍ଷ ହେଲା କୋଭିଡ ଯୋଗୁଁ ବନ୍ଦ ଥିଲା ଶ୍ରୀ ଲୋକନାଥ ପୀଠ, କିନ୍ତୁ ଆଜି ଓପନ ହେଇଛି।
ବହୁତ ଖୁସି ଲାଗୁଛି, ବାଧା କିଛି ଲାଗୁନି, ଗୋଡ଼ ହାତ ବି କିଛି ଲାଗୁନି। ଆଉ ଥରେ ବି କହିବାକୁ ଗଲେ ଆଉ ଥରେ ଆସିବାକୁ ଇଚ୍ଛା ହବ, ବହୁତ ଭଲ ଲାଗୁଛି।
କିନ୍ତୁ ମହିଳା ହିସାବରେ ଆପଣ ଚାଲିକିରି ଆସୁଛନ୍ତି, କୋଉ ଜାଗାରେ ପାଣି ଉଠାଇଲେ?
କଟକ ଯୋଉ ବଡ଼ଗଡ଼ିଆ ଘାଟରୁ।
ସେଇଠୁ ଚାଲି ଚାଲିକି ଆସିଛନ୍ତି, ଏତେ ନିଷ୍ଠା।
ଆଜ୍ଞା, ନିଷ୍ଠା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
କଟକ ଗଡ଼ଗଡ଼ିଆ ଘାଟରୁ।
ଆଚ୍ଛା, କ'ଣ କହିବେ ଆଜି ଲୋକନାଥ ପୀଠରେ କିଭଳି ପରିବେଶ ଦେଖୁଛନ୍ତି?
ମାନେ ଭଲ ସୁବିଧା ହେଲା ପାଣି କିଛି ଅସୁବିଧା ନାହିଁ। ଭଗବାନ ଆଶୀର୍ବାଦ ଆମେ ଆସିକି ପହଞ୍ଚି ପାରିଲୁ, ଗଡ଼ଗଡ଼ିଆ ଘାଟରୁ ଆସିକି ପହଞ୍ଚି ପାରିଲୁ। ଏଇଟା ଆନନ୍ଦ ଖୁସିର କଥା।
ଆଚ୍ଛା, ମା କୋଉଠୁ ଆସିଛନ୍ତି?
କଟକ ବାଦାମବାଡ଼ି।
ଆଚ୍ଛା, କ'ଣ କହିବେ, କିଭଳି ପରିବେଶ ଦେଖୁଛନ୍ତି ଲୋକନାଥ ପୀଠରେ?
ହଁ, ଏମିତି 2 ବର୍ଷ ଏମିତି ହଇରାଣ ହେଲୁ, ଏଇ ବର୍ଷ ଟିକେ ଭଲରେ ଢାଳି ଚାଲିକି ଆସି ଢାଳିଲୁ, ଆଉ ପ୍ରଭୁଙ୍କ ଇଚ୍ଛା ଆଉ।
କ'ଣ ମାନସିକ ରହିଛି?
ହଁ, ମାନସିକ।
ମା କ'ଣ କହିବେ, ଆପଣ କିଭଳି ଦେଖୁଛନ୍ତି? ଜଣେ ଯୁବତୀ ହିସାବରେ ଆପଣ ବି ମଧ୍ୟ ଚାଲିକି ଆସିଛନ୍ତି।
ହଁ, ଆର 2-3 ବର୍ଷ ଏବେ ହେଇପାରିଲାନି ଯେହେତୁ, ତ ଟିକେ ମନ ଦୁଃଖ ଥିଲା ଆରଥରକ। ତଥାପି ଘର ପାଖରେ କୋଉ ମନ୍ଦିରରେ ଆମେ ଢାଳିଥିଲୁ ଆଉ ଠାକୁରଙ୍କୁ ଆଶା ରଖିଥିଲୁ ଏ ବର୍ଷ ଯେମିତି ଢାଳିବୁ ବୋଲି। ତ ଠାକୁର ଯାହା ହଉ ଲଗେଇଦେଲେ ଡୋରି, thank you ଭଗବାନ। ଆଉ ଠାକୁରଙ୍କୁ ଏତିକି ଡାକୁଛି ଯେମିତି ସବୁ ବର୍ଷ ଯେମିତି ଡୋରି ଲାଗିଥାଉ ଆଉ କରୋନା ସବୁଦିନ ପାଇଁ ଚାଲିଯାଉ।
କରୁଣା ପଳଉ।
ଆଚ୍ଛା, କିନ୍ତୁ ଗୋଟିଏ ପଟେ ବର୍ଷା ହେଉଛି, ଖରା ମଧ୍ୟ ନାହିଁ, ତେଣୁ କାଉଡ଼ିଆଙ୍କ ପାଇଁ ଗୋଟେ ଅନୁକୂଳ ପରିବେଶ। ତେଣୁ ଆପଣ ଦେଖୁଛନ୍ତି ଲୋକନାଥ ପୀଠରେ ବ୍ୟବସ୍ଥା କେମିତି ଅଛି ଏବଂ ଜଳ ଲାଗି ଯେତେବେଳେ କଲେ କେତେ ଟଙ୍କାର ଟିକେଟ ଲାଗିଲା ଏବଂ କିଭଳି ଭାବରେ?
20 ଟଙ୍କା।
ଟିକେଟ୍ ଅବଭିୟସଲି ସବୁ ବର୍ଷ 20 ବର୍ଷ 20 ଟଙ୍କାରୁ ଲାଗି ରହିଛି ଆଉ କିଛି ଅସୁବିଧା ବି ନାହିଁ। ଠାକୁରଙ୍କ ପାଇଁ କେତେ ଲୋକ ଆସିଛନ୍ତି, ତ ଖୁସି ମନରେ ଠାକୁରଙ୍କୁ ପାଣି ଢାଳି ଯାଆନ୍ତୁ ଆଉ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭାଇ କ'ଣ କହିବେ?
ମୁଁ ଭାର୍ଗବୀ ନଦୀରୁ ଚନ୍ଦନପୁରରୁ ପାଣି ନେଇକି ଆସୁଛି ପ୍ରତିବର୍ଷ। ଏ ବର୍ଷ ମୋର ପୂର୍ଣ୍ଣ ଥିଲା, ମାନେ ଶେଷ ବର୍ଷ। ଏବଂ ପ୍ରଭୁଙ୍କୁ ଆମେ ଗୁହାରି କରୁଛୁ ବିଶ୍ୱର ତମାମ କରୋନା ହଟିଯାଉ। ଯାହା ଯାହା ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନଙ୍କ ତରଫରୁ ସେସବୁ ଠିକ୍ ଅଛି, କିନ୍ତୁ ଲୋକଙ୍କର ଯେଉଁ ବହୁତ ଲୋକ ଆସୁଛନ୍ତି ରହିବା ପାଇଁ ଗୋଟେ ମାନେ ଟେଣ୍ଟ ଯଦି ଟିକେ ବ୍ୟବସ୍ଥା ହୁଅନ୍ତା, ଲୋକମାନେ ବହୁତ ସୁବିଧାରେ ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିକି ଯାଆନ୍ତେ।
ଆଚ୍ଛା ଭାଇ, ଆପଣ ଜଳ ଲାଗି କଲେ ମହାପ୍ରଭୁଙ୍କ ପାଖରେ କ'ଣ ସେମିତି?
ସଞ୍ଜୟ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଲୋକଙ୍କ ମନରେ ଧାରଣା ଥାଏ କି ଯେ ଶ୍ରାବଣ ମାସ 4 ସୋମବାରରୁ ତୃତୀୟ ପାଳି ଆଉ ଚତୁର୍ଥ ପାଳିରେ ଅଧିକ ଗହଳି ହୋଇଥାଏ, କିନ୍ତୁ ଏଥର ତ ପ୍ରଥମ ପାଳିରୁ ହିଁ ଗହଳି।
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ତ କରୋନା ଯୋଗୁଁ ଯେଉଁ ଗତ 2 ବର୍ଷ ହେବ ଭକ୍ତମାନେ ଆସିନଥିଲେ ଲୋକନାଥ ପୀଠ ଏବଂ ଏଠି ଜଳଲାଗି କରିପାରିନଥିଲେ, ଏବଂ ଯେହେତୁ ଏଥର ଓପନ ହେଇଛି ଏବଂ ଭକ୍ତମାନେ ଆସିକରି ହଜାର ହଜାର ସଂଖ୍ୟାରେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଜଳଲାଗି କରୁଛନ୍ତି। ଏବଂ ଆପଣ ଏଇ ସାମ୍ନାରେ ଦେଖୁଛନ୍ତି ଯେଉଁଟାକି ଲୋକନାଥ ମନ୍ଦିର ଯେଉଁ ସିଂହଦ୍ୱାର ରହିଛି, ଏଇପଟେ ଏକ୍ଜିଷ୍ଟ କରାଯାଉଛି, କିନ୍ତୁ ତାର ପଛପଟେ ଯେଉଁ ରାସ୍ତା ରହିଛି ସେ ପଛପଟେ ଭକ୍ତମାନେ ସିଧାସଳଖ ବ୍ୟାରିଗେଡ଼ରେ ଯାଇକରି ଜଳଲାଗି କରୁଛନ୍ତି। ଏବଂ ଆଜି ରାତି ବିଳମ୍ବିତ ରାତିରୁ ଦର୍ଶନ ଆରମ୍ଭ ହେଇଛି ଏବଂ ଜଳଲାଗି ମଧ୍ୟ।